ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଦେଇ ପ୍ରବାହିତ ହୋଇଥିବା ସୁବର୍ଣ୍ଣରେଖା ନଦୀର ବାଲି ବେଆଇନ ଚାଲାଣକୁ ନେଇ ତହସିଲ ଅଞ୍ଚଳଟି ବର୍ଷ ବର୍ଷ ଧରି ଚର୍ଚ୍ଚାରେ ରହିଆସିଥିବା ବେଳେ ଚଳିତ ବର୍ଷର 4 ଦିନ ଲଗାଣ ବର୍ଷାରେ ବନ୍ୟା ପାଣି ଆସିଥିବାରୁ ବିପୁଳ ପରିମାଣରେ ଗଚ୍ଛିତ ଥିବା ବାଲି ଚାଲାଣ ହେଉଛି। ତହସିଲ ଅଧୀନ ପାଣ୍ଡରା ଯମୁନାପାଳ, ଶୀର୍ଷାସ୍ଥ ରୁଗୁଡ଼ିସାହି, ବଙ୍ଗଳାଘାଟ ଓ ଜାମଶୋଳା ଭଳି ବେସରକାରୀ ଘାଟରୁ ବିଭିନ୍ନ ସ୍ଥାନରେ ହଜାର ହଜାର ଟ୍ରିପ୍ ବାଲି ଗଚ୍ଛିତ କରି ମାଫିଆମାନେ ଚଳେଇଛନ୍ତି ବାଲି ଚୋରା ଚାଲାଣ। ରାତିରେ ଶହ ଶହ ଟ୍ରିପ୍ ବାଲି ଆଣି ବିଭିନ୍ନ ସ୍ଥାନରେ ଗଚ୍ଛିତ ପରେ ବାହାର ରାଜ୍ୟକୁ ରାତିରେ ଟ୍ରକ୍ ଓ ହାଇୱା ଯୋଗେ ବିଭିନ୍ନ ସ୍ଥାନକୁ ଚାଲାଣ କରୁଥିଲେ ମଧ୍ୟ ତହସିଲ, ମାଇନିଂ ଓ ପୋଲିସ ନୀରବ ଦ୍ରଷ୍ଟା ସାଜିଛି। ଅପରପକ୍ଷେ ବାଲି ମାଫିଆଙ୍କୁ ସହଯୋଗ କରୁଛି ପୋଲିସ ପ୍ରଶାସନ, ଏକଥା ଆମେ କହୁନୁ। 2 ତାରିଖ ବିଳମ୍ବିତ ରାତିରେ ବାଲି ହାଇୱା ପଛରେ ନାଲିବତୀ ଜାଳି ଘୁରି ବୁଲୁଥିବା ପୋଲିସ ପେଟ୍ରୋଲିଂ ଗାଡ଼ିର ଲାଇଭ୍ ଭିଡ଼ିଓ ସବୁକିଛିକୁ ପ୍ରମାଣିତ କରୁଛି, ଯାହାକୁ ନେଇ ପୋଲିସ ପ୍ରଶାସନ ମାଫିଆଙ୍କୁ ବାଲି ଚୋରି କରିବା ପାଇଁ ସାହାଯ୍ୟ କରୁଛି କି ବୋଲି ସାଧାରଣରେ ପ୍ରଶ୍ନ ଉଠିବା ସହିତ ଅଞ୍ଚଳରେ ବେଶ୍ ଚର୍ଚ୍ଚା ହେଉଛି। ଏଥିପାଇଁ ପ୍ରତି ଟ୍ରିପ୍ରୁ କେତେ ନେଉଛନ୍ତି କମିଶନ? ଏକତ୍ରିତ ହୋଇ ବାଲି ମାଫିଆମାନେ ମାଇନିଂ ଉପରେ ଚାପ ସୃଷ୍ଟି ମଧ୍ୟ କରିଥାନ୍ତି, ଯାହାକୁ ମୁକାବିଲା କରିବା ପାଇଁ ମାଇନିଂ ବିଭାଗର ଆବଶ୍ୟକତା ଥିବାବେଳେ ପର୍ଯ୍ୟାପ୍ତ ଅଧିକାରୀ ନଥିବାରୁ ବାଲି ମାଫିଆ ସକ୍ରିୟ ହୋଇ ରାଜସ୍ୱ ଲୁଟ୍ କରୁଥିବାରୁ ଜଣାପଡ଼ୁଛି। ରାତିସାରା ସୁବର୍ଣ୍ଣରେଖା ବେସରକାରୀ ବାଲିଘାଟରୁ ଜେସିବି ସାହାଯ୍ୟରେ ବାଲି ଉତ୍ତୋଳନ କରି ବଡ଼ ବଡ଼ ହାଇୱେରେ ବାଲି ଚୋରାଚାଲାଣ ଚାଲିଛି। ଆଉ ସେହି ବାଲି ମାଫିଆଙ୍କୁ ପୋଲିସ ପ୍ରଶାସନ ସହଯୋଗ କରୁଥିବା ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ବିଭିନ୍ନ ସମୟରେ ଘରୋଇ କାର୍ଯ୍ୟ ପାଇଁ ଟ୍ରାକ୍ଟରରେ ବାଲି କିମ୍ବା ମାଟି ଆଣୁଥିଲେ ସେମାନଙ୍କ ଉପରେ ପୋଲିସ ମାମଲା ରୁଜୁ କରିବା ସହ ଡ୍ରାଇଭରମାନଙ୍କୁ ଜେଲ୍ ହାଜତକୁ ପଠାଇଥିବାର ପୂର୍ବରୁ ଅନେକ ନଜର ରହିଥିବା ବେଳେ ହାଇୱାରେ ବାଲି ଚାଲାଣକୁ ପୋଲିସ ସୁରକ୍ଷା ଦେବା, ପୁଣି ନିକଟ ଅତୀତରେ ଦୁଇଟି ହାଇୱା ଓ ଦୁଇଟି ମେସିନ୍କୁ ପୋଲିସ ଜବତ କରିଥିବା ବେଳେ ମାଇନିଂ ବିଭାଗ ପକ୍ଷରୁ 5,04,000 ଜୋରିମାନା ଆଦାୟ ପୂର୍ବକ ଅନୁକମ୍ପା ଦେଖାଇବା ଭଳି ଘଟଣା ପୋଲିସର ଅସଲ ଭାବମୂର୍ତ୍ତିକୁ ସ୍ପଷ୍ଟ କରିଛି। ତେବେ ଏଠାରେ ସୂଚନାଯୋଗ୍ୟ, ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ମାଫିଆଙ୍କୁ ସୁରକ୍ଷା ଦେଉଥିବାର ଭିଡ଼ିଓ ଗଣମାଧ୍ୟମ ପ୍ରତିନିଧିମାନେ ଉତ୍ତୋଳନ କରି ସୋସିଆଲ ମିଡ଼ିଆ ଫେସବୁକ୍ରେ ଲାଇଭ୍ ଭିଡ଼ିଓ ଭାଇରାଲ କରିବା ପରେ ପୋଲିସ ତରବରିଆ ଭାବେ ଏକ ହାଇୱାକୁ ଜବତ କରିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି, ଯାହାକି ପୋଲିସ ନିଜ ଭାବମୂର୍ତ୍ତିକୁ ବଦଳାଇବା ପାଇଁ ଅପଚେଷ୍ଟା କରିଥିବାରୁ ପ୍ରମାଣିତ କରିଛି। ଯାହାକି ପୋଲିସ ନିଜ ଭାବମୂର୍ତ୍ତିକୁ ବଦଳାଇବା ପାଇଁ ଅପଚେଷ୍ଟା କରିଥିବାକୁ ପ୍ରମାଣିତ କରିଛି। ମୟୂରଭଞ୍ଜରୁ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।